କୋରାପୁଟ ବୋରିଗୁମ୍ମା ସଦାସର୍ବଦା ଅବହେଳିତ। ଏଠାକାର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ସାମାନ୍ୟ ସ୍ୱାସ୍ଥ୍ୟସେବା ପାଇଁ ଲୋକେ କୋରାପୁଟ କିମ୍ବା ପଡ଼ୋଶୀ ରାଜ୍ୟ ବିଶାଖାପାଟଣା ଉପରେ ନିର୍ଭର କରିଥାନ୍ତି। ଏଣୁ ଉପଯୁକ୍ତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ଅନେକ ଲୋକ ଜୀବନ ହରାଉଛନ୍ତି। ଏଥିପାଇଁ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରି ମଧ୍ୟ କିଛି ସୁଧାର ଆସିନାହିଁ। ଗତ କିଛିଦିନ ତଳେ କୋରାପୁଟ ଜିଲ୍ଲା ଯୁବକ ସଂଗଠନ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଓ ବିଡିଓ ବୋରିଗୁମ୍ମାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ତୃତୀୟ ଦିନରେ ବୋରିଗୁମ୍ମା ମୁଖ୍ୟ ଛକ ନିକଟରେ କୋରାପୁଟ ଜିଲ୍ଲା ଯୁବକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଦୁଃଖର ବିଷୟ, 3 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ଏଠିରେ ପପୁଲେସନ୍ ହେଉଛି ନିୟର ଏବାଉଟ୍ 1 ଲାଖ, ଯେଉଁଠିକି ସାମାନ୍ୟ ଗୋଟେ ବ୍ଲଡ୍ ଟେଷ୍ଟ କରିବାର ଅଛି ମାନେ 40 କିଲୋମିଟର, 50 କିଲୋମିଟର ଦୂରକୁ ଲୋକ ଯିବାକୁ ପଡୁଛି। ଆମେ ଦାବି କରୁଛୁ ଯେ ଉପଖଣ୍ଡ ଚିକିତ୍ସାଳୟ ଯେଉଁଟା ଜୟପୁରରେ ବନ୍ଦ ହେଇଛି, ସେଇ ଉପଖଣ୍ଡ ଚିକିତ୍ସାଳୟକୁ ଯଦି ବୋରିଗୁମାକୁ ଆଣେ ସ୍ଥାପନ କରିବା, ତ ବୋରିଗୁମା ବ୍ଲକରେ ଏବଂ ବୋରିଗୁମା ପାଖ ତଳର ଯେଉଁ ବ୍ଲକ ମାନେ ରହିଛି, ଯେମିତି କୋଟପାଡ଼ ରହିଛି, ନବରଙ୍ଗପୁରର ବି କିଛି ରହିଛି, ସେମାନେ ବି ଏଠି ଉପକୃତ ହେଇପାରିବେ।
ଯେଉଁ ଦାବି କରିଛି ଯେ ବୋରିଗୁମାକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ଦାବି କରି, ଏହା ଅତ୍ୟନ୍ତ ଯଥାର୍ଥ। ଜୟପୁର ଉପଖଣ୍ଡ ଚିକିତ୍ସାଳୟ ବୋରିଗୁମାକୁ ସ୍ଥାନାନ୍ତରିତ ହେବାରେ ଆପତ୍ତି ହେବା କଥା ନୁହେଁ। ଅତି ଦୁଃଖର ବିଷୟ, ଏଥିପାଇଁ ଯେଉଁ ଅଧିକାରୀମାନେ, ଯେଉଁ ସ୍ଥାନୀୟ ନେତାମାନେ, ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେମାନେ ସମସ୍ତେ ଏଥିପ୍ରତି ଦୃଷ୍ଟି ନିବଦ୍ଧ କରି ଦଳ ମତ ନିର୍ବିଶେଷରେ ଏଭଳିଆ ଗୋଟେ ଯଥାର୍ଥ ଏବଂ ଉପଯୁକ୍ତ ଦାବି ପ୍ରତି ସମସ୍ତେ ସହଯୋଗ କରିବା ଉଚିତ।